ପରିସ୍ଥିତି ବଡ଼ ସାଂଘାତିକ।
କଣ ହେଇଛି?
ଆଜ୍ଞା, ନମସ୍କାର।
କଣ ହେଇଛି? ପୁଣି ତମେ?
ମୁଁ ସେଇ ବିକ୍ରମ, ଶଙ୍କରର ସାଙ୍ଗ।
ହଁ, ଆମେ ତମକୁ ଠିକ ଚିହ୍ନି ପାରୁଛୁ। କୁଆଡେ ଆସିଛ, ଶୀଘ୍ର କୁହ।
ପରିସ୍ଥିତି ବଡ଼ ସାଂଘାତିକ।
ଆମ ଶଙ୍କର କଣ କିଛି ଖବର ପଠେଇଛି?
ନାଇଁ, ମାନେ ଶଙ୍କର।
ଶଙ୍କର?
କଣ ଅଛି ଶଙ୍କର?
ଆମ
ଶଙ୍କର ପୁଣି ଗୋଟେ ଦୁର୍ଘଟଣା କରିଦେଇଛି। ପରିସ୍ଥିତି ବଡ଼ ସାଂଘାତିକ। ନାଇଁ, ମାନେ କଥା କଣ କି, କଥାଟା କହିବାକୁ ମୋ ଜିଭ ଲେଉଟୁଛି।
କଣ ବାବୁ, କହୁନାହାନ୍ତି?
କୁହନ୍ତୁ, କଣ ହେଇଛି? ଆମକୁ ଆଉ ସନ୍ଦେହରେ ପକାନ୍ତୁନି ବାବୁ, ଯାହା ହେଇଛି ଶୀଘ୍ର କହିଦିଅନ୍ତୁ ବାବୁ।
କୁହନ୍ତୁ ବାବୁ।
ଖୋଲିକି କୁହନ୍ତୁ, କଣ ହେଇଛି କୁହନ୍ତୁ।
ପରିସ୍ଥିତି ବଡ଼ ସାଂଘାତିକ।
ବାବୁ, ଗୋଟାଏ ପରେ ଗୋଟାଏ ଝଡ଼ ସମ୍ଭାଳିବାକୁ ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ବାବୁ। କଣ ହେଇଛି, କଥାଟା ଖୋଲିକି କହିଦିଅନ୍ତୁ ବାବୁ।
ନାଇଁ, ମାନେ କଥା କଣ କି, ମାନେ କଥା କଣ, ଶଙ୍କର କ୍ୟାମ୍ପସ ସିଲେକ୍ସନ ହୋଇ ଚାକିରି ପାଇଛି।
କଣ ହେଇଛି?
ପରିସ୍ଥିତି ବଡ଼ ସାଂଘାତିକ। ବେଶୀ ଖୁସି ହୁଅନ୍ତୁନି ଆଜ୍ଞା ମାନେ, କାହିଁକି ନା ଶଙ୍କର ଚାକିରି ପାଇଲା ପରେ ଗୋଟେ ଝିଅକୁ ଲଭ ମ୍ୟାରେଜ କରି ଘରକୁ ଫେରୁଛି। ପରିସ୍ଥିତି ବଡ଼ ସାଂଘାତିକ। ଆଉ ଡେରି କରନ୍ତୁନି ଆଜ୍ଞା ମାନେ, ଶୀଘ୍ର ଶୀଘ୍ର ଯାଇ ବନ୍ଦାପନା ଥାଳିଟା ରେଡି କରନ୍ତୁ। ହୁଏତ ସେମାନେ ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ଧୀରେ ଆସି ପହଞ୍ଚିଯିବେ କଣ, ଏଇ ତ ଆସିଗଲେଣି।
ବାପା।
ପରିସ୍ଥିତି ବଡ଼ ସାଂଘାତିକ।
ବାପା, ମୁଁ ତାହେଲେ ଯାଇ ବନ୍ଦାପନା ଥାଳିଟା ସଜାଡୁଛି।
ନା, ବନ୍ଦାପନା ଥାଳି ସଜାଡ଼ିବା ତ ଦୂରର କଥା, ସେମାନଙ୍କର ଛାଇ ସୁଦ୍ଧା ମୋ ଆଖି ସାମ୍ନାରେ ନ ପଡ଼ିବା ଦରକାର। ଏ ବ୍ରହ୍ମା, ଏ ବିଷ୍ଣୁ, ଆରେ ସେମାନଙ୍କୁ ଜଣେଇ ଦିଅ, ମୋ ଘରର ଦାଣ୍ଡ ଦ୍ୱାର ତାଙ୍କ ପାଇଁ ମନା।
ଏ କଣ ହଉଛି ଭାଇ? ବାପା, ଭାଉଜ, ଜଲ୍ଦି ଯାଇ ବନ୍ଦାପନା ଥାଳିଟା ରେଡି କରିକି ଆଣିଲ।
ବନ୍ଦାପନା ଥାଳି ଯୋଗାଡ଼ କରିବା କିଛି ଆବଶ୍ୟକ। ଏବେ ଗାଡ଼ି ମୋ ସ୍ତ୍ରୀ ଧରି ଘରେ ଆସି ସାରିଛି। ବାହାରି ଯା, ବାହାରି ଯା ଏ ଘରୁ। କୁଳାଙ୍ଗାର, ଆରେ ଏମିତି କାମ କରିବା ପୂର୍ବରୁ ତୁ ଟିକେ ବିଷ ପିଇ ମରିଗଲୁନି? ଚୁପ୍! ଆରେ କିଏ ତୋ ବାପା? ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? ମୋ ପାଇଁ ତୁ ମରି ଯାଇଛୁ।
ନିହାତି ଅନଏଜୁକେଟେଡ।
ଚୁପ୍ କର କହୁଛି।
ହଉ ବାପା, ଯାହା ତ ହବାର କଥା ହେଇସାରିଲାଣି, ଆଉ ପାଟିତୁଣ୍ଡ କରି ଲାଭ କଣ ଅଛି କହିଲ?
ଭାଉଜ, ଏ ମଝିଆ ଭାଉଜ ନେଇ ଘର ଭିତରକୁ ଗଲ। ଯାଅ, ଜଲ୍ଦି ଯାଅ।
ଆ ଗୀତା, ଘର ଭିତରକୁ ଆ। ନିହାତି ଅନଏଜୁକେଟେଡ। ମୁଁ ଦେଖୁଛି, ହାଇ ସୋସାଇଟି ମଡର୍ନ କଲଚର ବିଷୟରେ ଏଇଟାର ଟିକେ ବି ହେଲେ ଧାରଣା ନାହିଁ। ଗୋଟେ ସହରୀ ଉଚ୍ଚ ଶିକ୍ଷିତ ଝିଅର ହାତ ଧରି କହିଲେ ନା ଭିତରକୁ ଆ। ନିହାତି ଅନଏଜୁକେଟେଡ।
ଭୁଲ ହେଇଗଲା ମଝିଆ ବୋହୂ, ଭୁଲ ହେଇଗଲା। ମୋ ସ୍ତ୍ରୀର କଥା କହିବା ଶୈଳୀଟା ଭୁଲ ହେଇଗଲା। ତା ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ମଝିଆ ବୋହୂ। ଏ ମଝିଆ ବୋହୂ, ତମେ ତା ଭୁଲଟା ଧରନି। ସେଇଟା ପୁରା ନିହାତି ଗୋଟେ ଅଧା ପାଟୋଇ ଗାଉଲି ମଫସଲି ସ୍ତ୍ରୀ ଲୋକଟା। ଆରେ ହେ ବିଷ୍ଣୁ, ଆରେ ମୁଁ ଆଉ ତୋ ଭାଉଜ ସିନା ବେଶୀ ପାଠ ପଢିନୁ, ଆରେ ତୁ ପରା ବେଶୀ ପାଠ ପଢିଛୁ। ତୁ ପରା ବହୁତ ପାଠ ପଢିଛୁ। ତୁ ଭାଉଜକୁ ଘର ଭିତରକୁ କେମିତି ସମ୍ମାନ ଦେଇ ନେଇଯାଇଥିଲେ, ସେତିକି ତୁ କହିଦେଇଥିଲେ ହେଇନଥାନ୍ତା?
ମତେ ଯଦି କହୁଛ ଭାଇ, ମୋ +3 ପାଠ ମତେ କହୁଛି, ଏ ହାଇ ସୋସାଇଟିର ଉଚ୍ଚ ଶିକ୍ଷିତ ମଡର୍ନ କଲଚର ଲେଡିଟାକୁ ଘର ଭିତରୁ ନ ନେଇ ଗଳା ଧକ୍କା ଦେଇ ବିଦା କରିଦେବା କଥା।
ବଡ ଭାଉଜ ହଉଛି ମା ସମାନ, ତାକୁ କେମିତି ଭଦ୍ରାମିରେ କଥାବାର୍ତ୍ତା କରାଯାଏ ସେଥିପାଇଁ ତମେ ଶିଖିନ?
ଶିଖିଛି। ଭଦ୍ରାମି କାହାକୁ କୁହାଯାଏ, କେମିତି କରାଯାଏ ମୁଁ ଶିଖିଛି। ହେଲେ ଏଭଳି ଗୋଟେ ଅଭଦ୍ରାମୀ ନାରୀକୁ ଭଦ୍ରାମୀ କଥାଟା ମତେ ଘୃଣା ଲାଗୁଛି, ଘୃଣା।
ବଦମାସ ଟୋକା, ବହୁତ ବଡ ବଡ କଥା କହୁଛୁ ନା? ରହ, କୁଆଡେ ଗଲା ମୋ ବାଡି?
ଛାଡ଼ିଦିଅ, କାନ୍ଦ ଲାଗୁଛି, ମରିଯିବ।
ମରିଯାଉ ସେଇଟା, ମରିଯାଉ। ମୋର ଏଭଳିଆ ଭାଇ ଦରକାର ନାହିଁ। ମୋର ଦରକାର ଏଇ ଶଙ୍କର। ମୋର ପାଠୁଆ ଶିକ୍ଷିତ ରୋଜଗାରିଆ ଭାଇ ମୋର ଦରକାର। ନାଇଁ ନାଇଁ, ମୁଁ ଭୁଲ କହିଲି, ମୁଁ ଭୁଲ କହିଲି। ଇଏ ମୋର ଶଙ୍କର, ଇଏ ମୋ ପୁଅ, ମୋ ପୁଅ ମୁନ୍ନା।
ଝୁଣ୍ଟି ପଡ଼େ ମଣିଷ, ଯିଏ ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲେ ଥକି ପଡ଼େ ମଣିଷ, ଯିଏ ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଚାଲି ହେଇଯାଏ ବାଉଁଶ, ଅଦିନ କୁହୁଡ଼ି ପଡ଼ି ତୁଟି ଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏଇ ଦୁନିଆ, ମିଛ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏ ଗୀତା, ଏ ତୁ କଣ କରିବାକୁ ଯାଉଛୁ? ନଈକୁ ଡେଇଁ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ତୁ ସିନା ମରିଯିବୁ, ହେଲେ ତୋ ପେଟରେ ବଢୁଥିବା ସେ କଅଁଳା ଛୁଆଟାକୁ ମାରିଦେବାକୁ ତୋର କି ଅଧିକାର ଅଛି?
କାହିଁକି ଆଉ ବଞ୍ଚିବି ଲୋ ଭାଇ? କଣ ପାଇଁ ମୋ ପେଟରେ ବଢୁଥିବା ପିଲାଟାକୁ ନେଇ ବଞ୍ଚେଇବି? ଆରେ ଶଙ୍କର ମହାପାତ୍ର ମୋ ବିଶ୍ୱାସରେ ବିଷ ଦେଇ ଯେତେବେଳେ ଆଉ ଗୋଟେ ଝିଅକୁ ବାହା ହେଇ ଘରକୁ ଫେରିଲା, ସେତେବେଳେ ଅଲାଜୁକୀ ମୁଁ ଆମ ବାପରେ ଘରକୁ ଯାଏ କୁଆଡ଼େ? କଣ କରିବି ମୁଁ?
ଭାରି ବଢିଆ, ତୁ ମରିଗଲେ ଭାରି ବଢିଆ। ଚୁପ୍ ବେ। ମାମୁଁ ନା ମାମୁଁ ବେ। ଟିକେ ହେ, ମୋ ଭଉଣୀ ଭିଣେଇ ଦିଟାକ ମରିଗଲେ ବୋଲି ତମେ ଭାଇ ଭଉଣୀ ଦିଟାକ ଲଗାମ ଛଡା ପାଲଟି ଯାଉଛ। ବେସରିଆ ପାଲଟି ଯାଇଛ ରେ।
ବାବୁ, ଏ ଭୁଲ ତ ମୁଁ କରିଛି ନା।
ନାଇଁ ନାଇଁ, ଭୁଲ କାଇଁ କରୁଛୁ?
ତ ବଢିଆ କାମ ଟିକେ କରିଛୁ। ରାଣ୍ଡି ଛୁଆ, ତତେ ଆଉ କୋଉଠି ଜାଗା ମିଳିଲାନି? ଶେଷରେ ମାମୁଁ ଘର ଗାଁ ପାଖରେ ଗଇଁତି ବୋଲି ରାସଲୀଳା କରିଦେଲୁ। ସେପାଟ ତ ଶଙ୍କର ମହାପାତ୍ର ଲଭ ମ୍ୟାରେଜ କରି ଘରୁ। ତୁ ରାଣ୍ଡି ଛୁଆଟି କରିବୁ କଣଟି ଶୁଣେ।
କଣ ଆଉ କରିବ ମାମୁଁ? କର୍ମକୁ ଧରି ମୋ ଭଉଣୀ ମୋରି ପାଖରେ ରହିବ।
ଆଉ ତା ବାପ ଗର୍ଭକୁ
ଏଇ ଘରେ ଜନ୍ମ ଦବ।
ନାଇଁ ଭାଇ, ନାଇଁ ଲୋ ଭାଇ, ଏତେ ବଡ କଳଙ୍କର ବୋଝକୁ ତୋ ମୁଣ୍ଡ ଉପରେ ମୁଁ ଲଦି ଦେବାକୁ ଚାହେଁନି। ବରଂ ମୋ ପାପର ପସରାକୁ ନେଇ ମୁଁ ଏ ଗାଁ ଛାଡି କୁଆଡେ ପଳେଇବି।
ବଢିଆ ହବ, ସେଇଆ କର। ପାଞ୍ଚ ଲୋକଙ୍କ କାନରେ କଥାଟା ପଡିବା ଆଗରୁ ଯେତେ ଶୀଘ୍ର ପାରୁଛୁ ଏ ଏରିଆ ଛାଡି ପଳା, ଏ ଇଲାକା ଛାଡି ପଳା। ଗଲେ ସିଆଡେ, ଆଲୋ ଗଲେ ବି ସିଆଡେ।
ନାଇଁ ମାମୁଁ, ଗୋଟିଏ ବୋଲି ସାନ ଭଉଣୀ ମୋର। ପିଲାଟି ଦିନ ବାପା ମା ଚାଲିଗଲା ପରେ କେତେ ସ୍ନେହ ମମତା ଦେଇ ତାକୁ ଏଡ଼ିଟିରୁ ଏଡ଼ିଟେ କରିଛି। ୟା ଛଡା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲ ମାମୁଁ? ୟାକୁ ଛାଡି ମୁଁ କେବେ ବଞ୍ଚି ପାରିବିନି।
ଭାରି ବଢିଆ ହବ। ତୁ ଗୋଟିଏ କାମ କରୁନୁ।
ବାବୁ।
ଆଉ ମାମୁଁ ହିସାବରେ ମତେ ନିନ୍ଦା ଦେଲେ ତମ ଦିଟାଙ୍କ ପାଟିରେ ବିଷ ଦେଇ ମାରିଦେବି। ଆଇଲା।
ସେଇଆ କର ମାମୁଁ, ସେଇଆ କର। ବାବୁ, ଆମ ଭାଇ ଭଉଣୀକି ଦିଟା ପାଟି ବିଷ ଦେଇ ଆମକୁ ଶେଷ କରିଦିଅ।
ଭାଇ, ତୁ କାହିଁକି ମରିଗଲୁ ଭାଇ? ଭୁଲ ତ ମୁଁ କରିଛି। ମୁଁ ବିଷ ଖାଇ ମରିଗଲେ ସବୁ ଠିକ ହବ।
ବଢିଆ ହବ, ମରିଯା।
କେହି ମରିବା ଦରକାର ନାହିଁ। ଏ ସାମାନ୍ୟ କଥା ପାଇଁ ତମେ ମରିଯିବାକୁ ବସିଛ?
ମରିବୁନି ତ ଆଉ କଣ କରିବୁ? ଶଙ୍କର ପାତ୍ର ବାହା ହେଇ ଘରକୁ ଫେରିବା ପରେ ଆମ ଭାଇ ଭଉଣୀ ଦିଟା ମରିବୁନି ତ ଆଉ କରିବୁ କଣ?
ନାଇଁ, ମୁଁ ଶଙ୍କର ମହାପାତ୍ର, ମୁଁ ଏ ମିତାକୁ ବୋହୂ କରିନେବି।
ବାବୁ।
ବାବୁ।
ତମେ ଆମ ଘରକୁ ବୋହୂ ହେଇଯିବ, ଏ କଥା ସତ।
ଏ କଥା ସତ ବାବୁ?
ହେଲେ କେମିତି? ତମ ଶଙ୍କର ତ।
ନା, ଶଙ୍କର ନୁହେଁ, ଶଙ୍କର ବଦଳରେ ମୋ ଭାଇ ବିଷ୍ଣୁ। ଅରାଜି ହୁଅନି ମା, ଥରେ ଖାଲି ମୋ କଥାରେ ରାଜି ହେଇଯାଅ, ଦେଖିବ ସବୁ ଠିକ ହେଇଯିବ।
ଆଉ ଏ କଥା।
ଭାରି ବଢିଆ। ଯାହା ହଉ, ଏତେ ଦିନ ପରେ ଏ କୋତଳାଙ୍କ ଗାଁ ଲୋକମାନେ ଗୋଟେ ଆଦର୍ଶ ବାହାଘର ଦେଖିଲେ।
ହଁ ବାବୁ, ଏହା ଖାଲି ଗୋଟେ ଆଦର୍ଶ ବାହାଘର ହବନି, ଏହା ଶଙ୍କର ପାଇଁ ଉପଯୁକ୍ତ ମାଡ଼ ହବ, ଉପଯୁକ୍ତ ଶାସ୍ତି ମଧ୍ୟ ହବ।
ଠିକ କହିଛନ୍ତି ଆପଣ, ଠିକ କହିଛନ୍ତି।
ତେବେ ମୁଁ ଆସୁଛି। ଆସନ୍ତା ତିଥିରେ ଏ ବାହାଘର ନିଶ୍ଚୟ ହବ, ଏ କଥା ସତ।
ଭାରି ବଢିଆ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ମୋ ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି କରିବି। ଆକାଶର ନୀଳିମାରେ ଖୋଜୁଥିଲି କରିବି। ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା। ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା।
ମୁଁ ଏଠି ବସି ଏସବୁ କଣ ଭାବୁଛି? ସେ ତ କାଲିଠାରୁ ଘରକୁ ଆସିନାହାନ୍ତି। ବୋଧେ ସେ ବାହାଘରରେ ରାଜି ନୁହଁଥିଲେ।
ନା, ମୁଁ ଖୁସି ନୁହେଁ।
ଫଗୁଣ ଲାଗେ ଭଲ ରଙ୍ଗ ବିନା।
କେବଳ ପରିସ୍ଥିତିରେ ପଡି ବାପା, ବଡ ଭାଇ, ବଡ ଭାଉଜଙ୍କ ବାଧ୍ୟତା ମୁଁ ବାହାରିଗଲି। ହେଲେ।
ମ୍ୟାରେଜ ମୁଁ ଆଦୌ ଖୁସି ନୁହେଁ।
ଠିକ, ମୁଁ ବି ସେଇଆ। ପରିସ୍ଥିତିରେ ପଡ଼ି ମୁଁ ତମକୁ ବାହା ହେଇଗଲି। ହେଲେ ଏ ବାହାଘରରେ ମୁଁ ବି ହାତ
କଣ ଡରିଗଲ ବୋଧେ?
ନାଇଁ, ମାନେ ମୁଁ
କଣ ନାଇଁ ମାନେ ମୁଁ?
ସତ କହିବାକୁ ଗଲେ ତମ ଭଳି ଗୋଟେ ଶାନ୍ତ ସରଳ ମଣିଷ ପାଇଁ ମୁଁ ହଉଛି ଗୋଟେ ପାପ। ତମ ସୁଖ ଜୀବନ ଭାଗ୍ୟ ଆକାଶରେ ମୁଁ ହଉଛି ଗୋଟେ ନଷ୍ଟ ନକ୍ଷତ୍ର।
ହେଲେ ମୁଁ ତ ତମକୁ ସେମିତି ଭାବୁନି। ତମେ ଗଙ୍ଗା ଜଳ ଭଳି ପବିତ୍ର, ମହତୀ ପରି ମହାନ, ଆଉ ଦେବୀ ମଧ୍ୟର ପୁଣ୍ୟତିଥି ବୋଲି ମୁଁ ତମକୁ ମାନି ନେଇଛି।
ସତରେ ତମ ଭଳି ଜୀବନ ସାଥୀଟିଏ ପାଇ ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି।
ମୁଁ ବି ତମ ଭଳି ଜୀବନ ସାଥୀଟିଏ ପାଇ ନିଜକୁ ସୌଭାଗ୍ୟବାନ ମନେ କରୁଛି, କିନ୍ତୁ ଆଜି ମୁଁ ତମକୁ ହାତ ପାତି କିଛି ଭିକ ମାଗିବି।
ଆରେ, ତମେ ଏମିତି କଣ କହୁଛ? ତମେ ଯଦି ମାଗିବ, ତାହେଲେ ମୋ ଜୀବନ ବି ମୁଁ ତମକୁ ଦେଇ ଦେଇପାରେ।
ଆରେ, କେମିତି ବିଶ୍ୱାସ କରିବି?
କୁହ, କଣ କହିଲେ ତମେ ବିଶ୍ୱାସ କରିବ?
ମୋ ମୁଣ୍ଡ ଛୁଇଁ ଶପଥ କଲେ।
ଏଇ, ଆରେ ଏମିତି କଣ କଥା ଅଛି ଯେ ଶେଷରେ ତମ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ?
କଥାଟା ଅତି ଗୋପନ, କେବଳ ତମ ମୋ ଭିତରେ ସୀମିତ ରହିବ। ଆସ, ମୋ ମୁଣ୍ଡ ଛୁଇଁ ଶପଥ କର। ଆରେ ଆସ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି। କୁହ, କଥାଟା କଣ କୁହ।
ଏ ଦୁନିଆ ଜାଣିବ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ହେଲେ ଆମ ଉଭୟ ମଧ୍ୟରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି।
ଆରେ, ମୁଁ କିଛି ବି ଭାବିନଥିଲି। ଦେଖ, ମତେ ଭାବିବା ପାଇଁ କିଛି ସମୟ ଦିଅ, କିଛି ସମୟ ଦିଅ ମତେ।
ନାଇଁ, ତମେ ସେ ମୋ ମଝିଆ ଭାଇକି ଭଲ ପାଉଥିଲ, ତାରି ରକ୍ତ ଗର୍ଭ ଧରି ତମେ ଆଜି ମା ହେବାକୁ ଯାଉଛ। ଏକଥା କଣ ମିଛ?
ଏ କଥା ମିଛ ନୁହେଁ।
ମିଛ କେବଳ ଆମ ବାହାଘର। ତେଣୁ ଆଜିଠୁ ତମେ ମୋ ଭାଉଜ ଆଉ ମୁଁ ତମ ଦିଅର।
ବୁଝିପାରୁଛି, ସବୁ କିଛି ମୁଁ ବୁଝିପାରୁଛି। ତମେ ମତେ କାହିଁକି ଏମିତି କହୁଛ? ସବୁ କିଛି ମୁଁ ବୁଝିପାରୁଛି, ସବୁ କିଛି।
କେବଳ ଏଇ ସମ୍ପର୍କକୁ ବାନ୍ଧି ରଖିବା ପାଇଁ କାଲି ଚତୁର୍ଥୀ ରାତିରେ ମୁଁ ଘରକୁ ଫେରିଲି।
ଠିକ ଅଛି, ତମେ ଯଦି କହୁଛ ତାହେଲେ ଆମ ଭିତରେ ଆଉ କିଛି ବି ସମ୍ପର୍କ ରହିବନି।
ନିହାତି ଅନଏଜୁକେଟେଡ। ଆରେ ବାह, ସ୍ୱାମୀ ସ୍ତ୍ରୀ ଏଠି ପ୍ରେମ ଗପ ଗପୁଛ, ରାତି ଆସି 11ଟା ବାଜିଲାଣି, ଏଯାଏ ଖାଇବାଟା ରେଡି ହେଇପାରିଲାନି କାହିଁକି?
ଏ ଗୀତା, ମୁଁ ଖାଇବା ସବୁ ରେଡି କରିସାରିଛି। ଚାଲ, ଖାଇବୁ ଚାଲ।
ହଁ? ନିହାତି ଅନଏଜୁକେଟେଡ। ଘଣ୍ଟା ଖାଇବା ରେଡି କରିଦେଇଛ ଶୁଣେ।
ଶୁଣ, ମୁଁ ରୁଟି କରିଛି ଆଉ ସନ୍ତୁଳା କରିଛି, ଭାତ କରିଛି, ଡାଲମା ବି କରିଛି। ତୋର ଯାହା ଇଚ୍ଛା ତୁ ସେଇଆ ଖାଇବୁ, ଚାଲ।
ଏ, ଛି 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 ଛି, ଥୁ, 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 ଥୁ। କଣ କହିଲ? ରୁଟି, ଭାତ, ସନ୍ତୁଳା, ସନ୍ତୁଳା, ଡାଲମା, ଡାଲମା।
ଦଉଛ କହିଲ? ତମେ ହଉଛ ମୋ ମାଲିକ ଶିଳ୍ପପତି ସୌଭାଗ୍ୟ ପଟ୍ଟନାୟକର ଏକମାତ୍ର ଝିଅ, ଆଉ ମୁଁ ହଉଛି ତମ ଗାଡି ଡ୍ରାଇଭର। ତମ ମୋ ଭିତରେ ଆକାଶ ପାତାଳର ଫରକ। ମୁଁ ତମକୁ ବାହା ହେବି କେମିତି?
ବାହା ହେବି କେମିତି କହୁଛୁ କଣ? ବାହାକୁ ବର ବେଶ ହବୁ, ମେହେନ୍ଦି ଅଳତା ଲଗେଇବୁ, ମେହେନ୍ଦି ଲଗେଇବୁ, ଆଉ ଟୋପା ଟୋପା ଚନ୍ଦନ ଲଗେଇବୁ, ତାପରେ କପାଳି ବାନ୍ଧିବୁ, ବେଦିରେ ବସିବୁ, ଆଉ ତାପରେ ହୁଳହୁଳି ପଡିବ। ଆଉ ତାପରେ ତୋ ହାତରେ ମୋ ହାତରେ ହାତ ଗଣ୍ଠି ପଡିଯିବ, ବାହାଘର ହେଇଯିବ।
ଲିସା।
ଏ ଦାଦୁ, ଏ ଦାଦୁ, ଦେଖୁନ, ଆକୁ ମୁଁ ଏତେ ବୁଝେଇଲିଣି, ହେଲେ ସେ କହୁଛି କଣ ମତେ ବାହା ହବନି।
ଏ ମା, ତୁ ଏମିତି କାହିଁ ହଉଛୁ କହିଲୁ?
ଏ ଦାଦୁ, ମୁଁ ବାହା ହେବି, ମୁଁ ବାହା ହେବି, ମୋ ବର କେତେବେଳେ ଆସିବ ଯେ?
ଆସିବ ଲୋ ମା, ତୋ ବର ଖୁବ କମ ଦିନ ଭିତରେ ତୋ ପାଖକୁ ଆସିବ।
ହଁ, ମୋ ବର ଆସିବ। ହେଲେ ତମେ ତ କହୁଛ ଯେ ମୋ ବର ବାଟରେ ଆସିଲା ବେଳେ କାହା ଆକ୍ସିଡେଣ୍ଟ ମରିଗଲା।
ନାଇଁ ଲୋ ମା, ଏସବୁ ମିଛ। ତୋ ବର କାହିଁ ମରିବ?
ହଁ, ମୋ ବର କାହିଁକି ମରିବ? ମୋ ବର ଆସିବ, ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ, ଭୋଜି ଭାତ ହବ, ଖାଇବା ଖାଇବା ଖାଇବା, ତାପରେ ବାହାଘର ହବ। ବଢିଆ ମଜା ହବ, ବଢିଆ ମଜା ହବ, ବଢିଆ ମଜା ହବ।
ଦେଇ, ମୁଁ ଆଡ଼େ ତମକୁ କେତେ ଆଡ଼େ ଖୋଜି ସାରିଲିଣି ଯେ ଦେଖିଲା ବେଳକୁ ତମେ ଆସି ଏଠି।
ମତେ ମତେ ଖୋଜୁଛ? ମତେ କାଇଁ ଖୋଜୁଛ? ମୋ ବର କଣ ଆସିଲାଣି କି? ବେଦିକି ଯିବି।
ଦୈବ ଛଡା ଧରମଟା ଶେଷରେ ଏତେ ବଡ ଦୁଃଖ ଦେଇଗଲା ହେ ଦେଇ।
ଏ ତେରିକି, ସେ ଠାକୁର ଯଦି ମୋ ହାବୁଡ଼େ ପଡ଼ନ୍ତା ନା, ମୁଁ ତା କାନ ଧରି ତାକୁ ପଚାରନ୍ତି, ସତଠୁ ସପନ କେତେ ଦୂର? ଯଦି ସତଠୁ ସପନ ଏତେ ଦୂର, ତାହେଲେ ସେ ମଣିଷ ମାନଙ୍କୁ ସପନ ଦେଖାଏ କାହିଁକି?
କାଇଁ କାନ୍ଦୁଛୁ? ତୋର କଣ ହେଇଛି?
ମୁଁ ମୋ ପାଇଁ କାନ୍ଦୁନି, ମୁଁ ପରା କାନ୍ଦୁନି ତମରି ପାଇଁ।
ମୋ ପାଇଁ? ମୋ ପାଇଁ? ମୋ ପାଇଁ କାଇଁ କାନ୍ଦୁଛୁ? ମୋର କଣ ହେଇଛି କି? ଓହୋ, ମୋ ବର ଆସିବନି ବୋଲି ତୁ ଭାବୁଛୁ ନା? ନାଇଁ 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 ନାଇଁ, ମୋ ବର ଆସିବ, ମୋ ବର ଆସିବ, ବାହାଘର ହବ। ଏଇ ବା, ମୋ ବର ଆସିଲାଣି। ଏ ବର, ବର, ଏ ବର।
ଆରେ ଏଣ୍ଡିକା, ଆରେ ମାରୁତି, ମୋ ଝିଅଟା ଚାଲିଯିବ ରେ। ଏ ତେରିକି, ପିଲା ମାରୁତି ଆସୁନୁ।
ତୁଇ ଆଗେ ଆଗେ ଚାଲ, ମୁଇଁ ପଛରେ ଯିବି।
ହେଲେ ସାର୍, ପ୍ରକୃତରେ କଣ ଚନ୍ଦନ ବାବୁ
କାର ଆକ୍ସିଡେଣ୍ଟରେ ମରି ଯାଇଛି? ଆଉ ତା ମରିବା ଖବର ଶୁଣିବା ପରେ ମୋ ଝିଅଟା ପାଗଳି ହେଇଯାଇଛି ରେ।
ହେ ଭଗବାନ, ମୋ ମିତାର ବାହାଘର ପାଇଁ ଦିନ କେଇଟା ଛୁଟି କଟି ଯାଇଛି। ହେଲେ ସାର୍, ଡକ୍ଟର କଣ କହୁଛନ୍ତି?
ଡକ୍ଟର କହୁଛନ୍ତି, ଚନ୍ଦନ ଭୂମିକାରେ କେହି ଯଦି ହୃଦୟବାନ ବ୍ୟକ୍ତି ବେଦୀରେ ବସି ମୋ ଝିଅ ଲିସାକୁ ବାହା ହୁଅନ୍ତା ଆଉ ତା ସ୍ୱାମୀର ଅଭିନୟ କରନ୍ତା, ହୁଏତ ସିଏ ଭଲ ହେଇଯାଇପାରେ।
ହେଲେ ସାର୍, ସେଭଳି ବ୍ୟକ୍ତି ଆମେ ପାଇବା କୋଉଠୁ?
ନୋ, ଏଇଟା କେବେ ସମ୍ଭବ ନୁହେଁ। କିଏ ବା କାହିଁକି ଜାଣି ଶୁଣି ଗୋଟେ ପାଗଳୀ ଝିଅକୁ ବାହା ହବ ଆଉ ତା ନିଜ ସଂସାରରେ ତା ସ୍ୱାମୀର ଅଭିନୟ କରିବ? ଏଥିରେ କେହି ରାଜି ହେବେନି, କାହିଁକି ନା ଏ ଦୁନିଆର ପ୍ରତ୍ୟେକ ମଣିଷ ଖୋଜନ୍ତି ସୁଖର ସଂସାର। ଆଉ କିଏ ବା କାହିଁକି ହବ ମୋ ପାଗଳୀ ଝିଅର? ଆରେ ଏଠି ପରା ସତଠୁ ସପନ ଅନେକ ଦୂର।
ସତଠୁ ସପନ ଅନେକ ଦୂର, ସତଠୁ ସପନ।
ଏ ଦୁନିଆର ମଣିଷମାନେ, ଆରେ ତମମାନଙ୍କ ଭିତରୁ କିଏ ସେ ହୃଦୟବାନ ବ୍ୟକ୍ତି ଅଛ? ଆଗେଇ ଆସ ରେ, ଆଗେଇ ଆସ। ମୋ ସାରଙ୍କ ଆଖିର ଦୁଃଖର ଲୁହକୁ ପୋଛେଇ ଦିଅ।
ହେ ତେରିକି! ତୁମେ ତ ଅବିବାହିତ ଅଛ, ତୁମେ ଚାହିଁଲେ କଣ ସେ କାମଟା କରିପାରିବନି?
ନାଇଁ ଏଣ୍ଡିକା, ମୁଁ ସେ କାମ କରିପାରିବିନି।
ହେରା ନିଜେ ଯଦି ପାରିବନି, ତମେ ହେରା ଆକୁ ତାକୁ କହିଲେ କିରା ଲାଭ ହବ ଯେ? ତତେ ନିଜ ବାହା ହେବା କଥା ବାହା ହେଇଯା।
ସେଇ କଥା, ସେଇ କଥା ମୁଁ ବି ଡ୍ରାଇଭର ବାବୁଙ୍କୁ କହୁଛି ଯେ ମାରୁତି, ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି ନା, ସାରଙ୍କୁ ସଫା ସଫା କହିଦିଅନ୍ତି। ହେ ତେରିକି, ଛୋଟ ମୁହଁର ବଡ଼ କଥା।
ବୁଝିଲୁନି? ଆରେ ମୁଁ ବି ତମରି ମାନଙ୍କ ପରି ଛୋଟିଆ ମଣିଷଟାଏ ରେ। ମୁଁ ବା ଛୋଟ ମୁହଁରେ ସାରଙ୍କୁ ବଡ କଥା କହିବି କେମିତି?
ବାବୁ, ତମେ କହିବା କିଛି ବି ଦରକାର ନାହିଁ। ଯାହା କହିବା କଥା ବାବୁଙ୍କୁ ଆମେ କହିଦବୁ।
ତମେ ମାନେ ମତେ ଟିକେ ଭାବିବାକୁ ସମୟ ଦିଅ, ସମୟ ଦିଅ।
ହେ ତେରିକି, ଇଏ ମାରୁତି, ଏଥିରେ ପୁଣି ଭାବିବାରେ କଣ ଅଛି ବା?
ହେରା ତୁଇ ବୁଝୁଅଛୁ। ହେରା ତୁଇ ତ ଯୋଉଠି, ମୁଇଁ ତ ସେଇଠି। ମୁଁ କେନ୍ତା କରି ତୋତେ ବୁଝେଇବି କହିଲୁ?
ହେ ତେରିକା।
ତୁ କରୁଛୁ। ନିହାତି ଅନଏଜୁକେଟେଡ। ସତ କହ, ବାହାଘର ମାସର ପଡ 4 ମାସର ଗର୍ଭବତୀ। ଆଲୋ ଏ ସତୀ ମୌନବତୀ, ସତ କହ, ଏ ପାପ ଗର୍ଭ କାହାର?
ଏଇଟା ପାପ ଗର୍ଭ ନୁହଁ, ଇଏ ହଉଛି ମୋ ସ୍ୱାମୀଙ୍କର।
ନିହାତି ଅନଏଜୁକେଟେଡ। ଭାବିଛୁ ମିଛ କଥାଟା କହି କଥାଟାକୁ ଫାଙ୍କି ଦବ? ସତ କହ, ତା ନହେଲେ ମୋ ଅସଲ ଚେହେରା ଦେଖିବ।
କଣ ଅସଲ ଚେହେରା ମତେ ଦେଖେଇବ ତମେ?
ଆଜି ତୋତେ ତାକୁ ଏତେ ସବୁ କଥା ପଚାରିବା ପାଇଁ ତୁ କିଏ? ତୁ ତ ଏ ଘରର ମୁରବୀ। ନିହାତି ଅନଏଜୁକେଟେଡ। ମୋ ସ୍ୱାମୀଙ୍କ ରୋଜଗାର ଟଙ୍କାରେ ଯେତେବେଳେ ଘର ଚଳୁଛି, ମୁରବୀ ମୁଁ ନୁହଁ ତ ଆଉ କିଏ?
ତୁ ଚୁପ୍ କର। ଏ ଘରର ମୁରବୀ ହଉଛନ୍ତି ବାପା। ବାପା ଯେତେବେଳେ ତାକୁ କିଛି ପଚାରୁନାହାନ୍ତି, ତୁ ପଚାରିବାକୁ କିଏ?
ବାପା ହୁଏତ କିଛି ନ ପଚାରି ପାରନ୍ତି, କିନ୍ତୁ ଆମେ ପଚାରୁଛୁ, କାହିଁକି ଏ ସମାଜରେ ଆମର ଗୋଟେ ପ୍ରେଷ୍ଟିଜ ଅଛି। କାଲି ସକାଳେ ଯେତେବେଳେ ସେ ଛୁଆକୁ ଜନ୍ମ ଦେବ, ଗାଁ ଲୋକ ଆଙ୍ଗୁଳି ଦେଖାଇ କହିବେ, ବାହାଘର 6 ମାସ ପରେ ଛୁଆ ଜନ୍ମ, ସେତେବେଳେ ବାଟରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ମୁଣ୍ଡ ଟେକି ବାଟ ନ ଚାଲି ପାରିଲେ ମୁଣ୍ଡ ତଳକୁ କରି ମୁହଁରେ ଗାମୁଛା ଗୁଡେଇ ଯିବୁ।
ନିହାତି ଅନଏଜୁକେଟେଡ। ବୋଉର ପାପ ଗର୍ଭ ବିଷୟରେ।
ସରିବା ପରେ କୋଉ ଅଲାଜୁକ ଶ୍ୱଶୁର ଏମିତି କଥା କହିବ କେଜାଣି? ଛି ଛି ଛି!
ଗୀତା, କାହାକୁ ତୁ ଅଲାଜୁକ ବୋଲି କହୁଛୁ? ଅଲାଜୁକ ବାପା ନା ତୋ ସ୍ୱାମୀ?
ମୁଁ ଅଲାଜୁକ?
ନୁହେଁ ତ ଆଉ କଣ? ମିତା ଗର୍ଭରେ ବଢୁଥିବା ପିଲାର ବାପା କିଏ?
କୁହ କିଏ? ଏମିତି ତ ମୋ ମତେ ଖିଆଲ କରୁନାହିଁ। ମୁଁ ପଚାରୁଛି ପରା, କହୁନୁ କିଏ?
ଆରେ କିଏ ଆଉ ହବ? ତା ଗର୍ଭରେ ବଢୁଥିବା ପିଲାର ବାପା ହେଉଛି
ନିହାତି ଅନଏଜୁକେଟେଡ। କହୁନା କିଏ?
ତମ ଏଜୁକେଟେଡ ସ୍ୱାମୀ।
ନିହାତି ଅନଏଜୁକେଟେଡ। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା।
ନିଜର ପାପ, ନିଜ ସ୍ତ୍ରୀର ପାପ ଲୁଚେଇବା ଆଉ କିଛି ରାସ୍ତା ପାଇଲୁ।
ପାପ ସେ ଲୁଚୁଛନ୍ତି ନା ପାପ ଆପଣ ମଝିଆ ଦେଢ଼ଶୁର ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
What do you mean?
I mean to say, ସେ ପାପର ପସରାଟାକୁ ମତେ ଖୋଲିଦେବା ପାଇଁ ବାଧ୍ୟ କରନ୍ତୁନି। ଯଦି ସେ ପାପର ପସରାଟାକୁ ମୁଁ ଖୋଲିଦିଏ, ତାହେଲେ ଆପଣ ଆପଣଙ୍କ ଧର୍ମପତ୍ନୀ ସାମ୍ନାରେ ମୁହଁ ଦେଖେଇବାକୁ ବି ସାମ୍ନା ରହିବେନି। ଆପଣ ନିଜକୁ ନିଜେ ସୁଇସାଇଡ କରିଦେବେ।
ନିହାତି ଅନଏଜୁକେଟେଡ। ତୋର ତ ବହୁତ ସହଜ, ତୋର ସାହସ କେମିତି ହେଲା ବେ? ତୋର ଆଗରେ ମୋ ସ୍ୱାମୀকে ମରିବା କଥା କହୁଛୁ? ତୁ ପ୍ରଷ୍ଟିଟ୍ୟୁଟ ଲେଡି।
ଏ ଏଜୁକେଟେଡ ଲେଡି ମିସେସ୍ ମହାପାତ୍ର, ଆଉ ଥରେ ଯଦି ତମେ ତାଙ୍କ ଉପରୁ ହାତ ଉଠେଇବାକୁ ଚେଷ୍ଟା କର, ତାହେଲେ ଏଇଠି ତମ କାନ୍ଧରୁ ହାତଟାକୁ ଖସେଇ ଦେବେ।
ପରିସ୍ଥିତି ବଡ଼ ସାଂଘାତିକ। ସବୁ ସରିଗଲା ଆଜ୍ଞା, ସବୁ ସରିଗଲା।
କଣ ହେଇଛି? କଣ ହେଇଛି?
କାଲି ବିଳମ୍ବିତ ରାତିରେ ବ୍ରହ୍ମାନନ୍ଦ ବାବୁ ଚିଙ୍ଗୁଡ଼ି ଧରି ପାରିକୁଦରୁ ଫେରିଲା ବେଳେ ହଠାତ୍ ଝଡ଼ ତୋଫାନ ହେଲା, ଯାହାଫଳରେ ଡଙ୍ଗାଟା ବୁଡ଼ି ଚିଲିକା ମଝିରେ ବ୍ରହ୍ମାନନ୍ଦ ବାବୁ ବୁଡ଼ି ମରିଗଲେ। ପରିସ୍ଥିତି ବଡ଼ ସାଂଘାତିକ। ଡଙ୍ଗାରେ ଥିବା 6 ଜଣ ଲୋକଙ୍କ ସହିତ ବ୍ରହ୍ମାନନ୍ଦ ବାବୁ ବି ବୁଡ଼ି ଗଲେ, ଆଉ ଲାଶ ସବୁ ନିଖୋଜ।
ଏ ବିଷ୍ଣୁ! ଆରେ ମୋ ପୁଅ କୁଆଡ଼େ ଗଲା ରେ?
ପାପ, ଏସବୁ ହଉଛି ପାପର।
ରାଇଟ୍ ଗୀତା, ଏପରି ବାପା ଘରେ ବସିଲେ ଏମିତି ଅନିଷ୍ଟ ଘଟେ। ମୁଁ ମୁଣ୍ଡ
ଚାଲ, ମୋ ଲଗେଇଦେବି। ରିଲାକ୍ସ, ଚାଲ।
ଏ କଥା ମିଛ, ଏ କଥା ସମ୍ପୂର୍ଣ୍ଣ ମିଛ, ଏ କଥା ସତ ନୁହଁ। ହଁ ବାବୁ, ତମେ ଦେଖିପାରୁଛ, ଏବେ ବି ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ହସୁଛି, ଆଉ ତମେ କହୁଛ କଣ ସେ ନାଇଁ? ଏ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ବାପା, ବାପା, ଏ ମିଛ, ସମସ୍ତେ ଶୁଣିପାରୁଛ, ଶୁଣିପାରୁଛ, ଏ ଲୋକଟା କେମିତି ଡାହା ମିଛ କଥା ଗୁଡ଼ାକ କହିଯାଉଛି? ଡାହା ମିଛ କଥା। ହଁ ବାବୁ।
ପରିସ୍ଥିତି ବଡ଼ ସାଂଘାତିକ।
ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର,